ଲୋକ ଦରକାର ଥିଲା ଆଉ।
ଏଇଠି କରିବୁ, ଏଇଠି ପାଖେ ଦେଖିବୁ। ନନା।
ଭାଇ, ଚା ଟିକେ।
ଆଜି ଆମର ଏ ମଣ୍ଡପରେ ହଉଛି ଏ ବର୍ଷର ଶେଷ ଚା। ଆପରେ ଆଉ ଚା ହବନି। ଆଜି ହିସାବ କରିଥିଲି ମୁଁ, 14 ଥର ଚା କରିସାରିଲିଣି 7 ଦିନ ଭିତରେ। 15 ଥର।
15 ଥର ପ୍ଲସ୍ କାଲି ଆଉ ଥରେ ହେଇଛି, 16 ଥର।
ଆପଣ କରିଛନ୍ତି।
16 ଥର ହେଇଛି।
ସବୁ 15 ଦିନ 45 ଥର ଆଉ।
ଆଜ୍ଞା।
ଚା ହେଇଛି।
15 ଆର ବର୍ଷ।
ସିଏ ଯଦି ଚାହିଁବ, 45 କଣ?
ହଁ, ସେଇଆ କହୁଛି।
ନନା,
45 କଣ?
90।
ଆମେ କଣ 15 ଦିନିଆ କରିବା ଆଥର?
ତାରି ଭିତରେ ବି ଆଉ ଥରେ ହେଇଯିବ।
ନାଇଁ, କାହିଁ ନହବ?
ଥରେ ହଉଛି, ତିନିଥର।
ସିଏ ଯଦି ଚାହିଁବ, କାହିଁ ନହବ?
ଲୋକ ଯଦି ବଳିବେ, ଆପଣ କରିବେ ନା ନାଇଁ 2 ଥର?
ଭାଇ, ଚା ଟିକେ ଦଉଛ ବୋଲି ଭିଡିଓ କରିକି ପଠେଇଛ।
ଆଜ୍ଞା। ନା, ଆମେ ଦେଖିବେ ନା, ଲୋକ ଦେଖୁଛନ୍ତି, ଲୋକ ଦେଖିବେ। ଆଜି ଶେଷ ଚା।
ସେମିତି ଚା ଦିଆ ନା ତମେ ଦଉଛ।
ଚାର ଶେଷ ସ୍ପର୍ଶ ଆଜ୍ଞା।
ଯେ ହାତ ଧର, ଗୋଟେ ହାତରେ ଗୋଟେ ବଜାର, ଆଉ ସେମିତି କଣ ହବ ହେମାଇ?
କମଳ, ହଁ, କମଳ ଆସିଲୁ ଟିକେ, ନନାକୁ ଦେଇଦେଲୁ ଜଲ୍ଦି ଜଲ୍ଦି ଆ।
ନଉଛି ସେ ତୁ କର।
କମଳକୁ ଭାଇ ଡାକିବେ।
ହଁ? କିଏ ଦିଅନ୍ତୁ, ସେ ନନାଙ୍କୁ ଦିଅନ୍ତୁ, ଆମ ରୋଷେଇ ନନାଙ୍କୁ ଡାକନ୍ତୁ।
ଏ କାଳିଆ ଗଞ୍ଜି ପିନ୍ଧିକି ଯାଇଛି, ଉପରକୁ ପଡି ଯାଉଛି।
ଭାଇ, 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 ଭାଇ।
ମୁଁ ନଉଛି, ଅନ୍ୟ ଗୋଟେ। ମୁଁ ସେଦିନ କହିଥିଲି, କହିବୁ ଆସିବୁ ବୋଲି।
ଏଇ ବସନ୍ତ।
ମୁଁ ବା କାମ କରୁଥିଲି।
ହଉ ହେଲା। ହଉ ହେଲା, ସେ
ଏ ହେମ, ଚା ଦିଅ।
ଆଜି ଆଜି ଅଛି ମୋ ଜନ୍ମଦିନ।
ଆଇଛ ଚା।
ଭୋଗ ଏଥର ଟିକେ ନେଇଯା।
କମଳା ନେ ଚା।
ଆଜି ଚା ପିଇ ଦେଇଛ।
ଆରେ ସୁକ, ଚା ପିଇବୁ? ସୁକ, ସୁକ, ଚା ପିଇବୁନୁ?
ଦେ ବା ତୁ।
ଆଁ, ହଉ ହଉ ହଉ, ହେଲା, ତମେ ଆସି ପିଇବ ଚା।
ନନା ବହି ପଢୁଛନ୍ତି।
ପିଇଦେବା, ମିଠା ଖାଇଲେଣି, ଟିକେ ନାକୁ ପିଇଦେବା। ଖାଇଲେଣି ଆଜ୍ଞା, କଣ ପକେଇ
ଦହି ପଡେ।
ସାର୍ ଆସି ପହଞ୍ଚିବେ, ବନ୍ଦ କର।
ନାଥ, ଏବେ ମୁଁ ହୋଇଲି ଅନାଥ।
ଭାଇ।
ଏବେ ମୁଁ ହୋଇଲି ଅନାଥ।
ଭାଇଙ୍କର ଏଇ ଜନ୍ମଦିନ, ପାଖକୁ ଆ, ପାଖକୁ।
ଠିକ ଅଛି।
ଭାଇଙ୍କର ଜନ୍ମଦିନ ଉପଲକ୍ଷେ ମନ୍ଦିରକୁ ଯାଇ ଆଣିଛନ୍ତି ସବୁ ଭୋଗ।
ଶ୍ରୀମଦ ଭାଗବତ ମହାପୁରାଣ
କେତେ ବର୍ଷରେ ପହଞ୍ଚିଲେ?
ସମସ୍ତ ଧାତବ ନାଥ
84 କାଲିଠୁ 85।
ସ୍ୱର୍ଗ ଦାରୁକା ଦାରୁକ ଦାରୁକା ପରେ ଜନ ନାମ 31 ଅଧ୍ୟାୟ 12 ଅଧ୍ୟାୟ ଶ୍ରୀ ଶୁକବାଚ ଅତମ ତୁତ୍ତାଗମଦ ବ୍ରହ୍ମା ଭୁବନ୍ୟାଂ ଚ ସମଭବ ମହେନ୍ଦ୍ର ପ୍ରମୁଖା ଦେବା ମୁନୟୋ ସପ୍ରଦେଶ ସପ୍ରଦେ ସ୍ୱାହା।
85 କଣ୍ଟିନ୍ୟୁଇଂ ନାଉ।
ଏବ ଭୋଜନ ପରେ ଦିବେ ପରିକିତ।
ଜନ୍ମଦିନରେ ଭାଇ ଆଣିଛନ୍ତି ଭୋଗ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ଯିଏ ଅଛନ୍ତି ଏଠି।
ଦେବାନ୍ତେ ମିଳିଲେ ତ୍ରିଦଶନାଥ ପୁରନ୍ଦର।
ଦେଖା ଟିକେ ଭୋଗ ଦେଖେଇ ଦେ, କଣ କଣ ଆଣିଛନ୍ତି। ଆଉ ଟିକେ ଦେଖା। ପୋଟଳି ପିଠା ଆସିଛି ହେଇ। ବାବା, ବହୁତ ପୋଟଳି ପିଠା ଆସିଛି।
ବାକି ଦହି ପଖାଳ।
ଆଜ୍ଞା, ଦହି ପଖାଳ ବଳଦେବ ପାଖର।
ଦିବ୍ୟ କୁସୁମ।
ବଳଦେବଜୀଙ୍କର। ଦହି ପଖାଳ।
ନାରାୟଣ ଦେବଙ୍କ ମନ୍ଦିର।
ସାକର, ଭଜା ଇତ୍ୟାଦି।
ସେଟା
ଇଏ
ଏଇଟା ହଉଛି ଭଜା, ସେଟା ହଉଛି
କୋଉ ମହାଦେବଙ୍କର କୋଉଠୁ?
ସମାଧି ପ୍ରବେଶ
କାଟ, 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 କାଟ।
ଦେଖୁଣ।
ଥର୍ମ ଫ୍ଲାକ୍ସଟି ଏ ବର୍ଷ ନୂତନ ଭାବରେ କିଣା, ନୂଆ କିଣିଥିଲି ଏବଂ ଏଇ ପର୍ବରେ ଆମର ଏ ଯେଉଁ ସାପ୍ତାହିକ କାର୍ଯ୍ୟରେ ପ୍ରଥମ ଉନ୍ମୋଚନ ହେଲା, ଥର୍ମ ଫ୍ଲାକ୍ସଟି ଖୋଲା ହେଲା ଏବଂ ୟୁଜ୍ କରାଯାଉଛି ଠାକୁରଙ୍କ ଉଦ୍ଦେଶ୍ୟରେ। ଇଏ ମଧ୍ୟ ସେଇ ଉଦ୍ଦେଶ୍ୟରେ ଆସିଛି। ଗୋଟା ଲିଟର ଧରିବ ଦେହରେ ବଡ଼ ଥର୍ମ ଫ୍ଲାକ୍ସଟି ଏଇ ବର୍ଷ କିଣିଥିଲି, ତାକୁ ଅନଲାଇନରେ ମଗେଇଥିଲି। ସେଥିରେ ଯାହା ହଉ ଠାକୁରଙ୍କର କାର୍ଯ୍ୟ ମୋଟାମୋଟି ଭାବରେ ନନାମାନଙ୍କୁ ଚା ଦେବାର ଉଦ୍ଦେଶ୍ୟ। ନନା ଆମର ସବୁ ଚା ପିଇବେ। ଚାଟି ଛାଣିବା ବର୍ତ୍ତମାନ, ଖାଲି ଗରମ ହେଇଗଲେ ଚାଟି ଛାଣିବା। ଥର୍ମୋଫ୍ଲାକ୍ସଟା ଗଲାବେଳକୁ ନଥିଲା। ଷଷ୍ଠ ବର୍ଷରେ ପଦାର୍ପଣ କରିଛି ଆମର ସାପ୍ତାହିକ ଉତ୍ସବଟି, ଭାଗବତ ସପ୍ତାହ। 6 ବର୍ଷ ସରିଗଲା, ଆଜି ଦିନରେ ସରିଯିବ। ପୁଣି ଆଗାମୀ ଦିନରେ ବଞ୍ଚିଥିଲେ ସେ ବିଷୟରେ ଆଲୋଚନା ମଧ୍ୟ ମୁଁ କରୁଥିଲି। ଆରେ ଯିଏ ବି ଯିବ, ଆମେ ତ ସମସ୍ତେ କେହି ବଞ୍ଚିବାନି, ସମାନ ଭାବରେ ବଞ୍ଚିବାନି। ଯଦି କେହି ବି ଜଣେ, ଦି ଜଣ, ତିନି ଜଣ ଚାଲିଯାଆନ୍ତି, ଆର ପାରିକି ଚାଲିଯାଆନ୍ତି, ଠାକୁରଙ୍କ ଧାମ ପ୍ରାପ୍ତ ହୁଅନ୍ତି, ତାହେଲେ ଆମର ଅନୁଷ୍ଠାନଟି ବଜେଇ ରଖିବ। ମୁଁ ଧରାଯାଉ ଚାଲିଗଲି, ଅନୁଷ୍ଠାନ ବନ୍ଦ କରିବୁନି। ଅଲଗା କିଏ ଚାଲିଗଲେ ଅନୁଷ୍ଠାନ ବନ୍ଦ କରିବୁନି, ଅନୁଷ୍ଠାନଟି ବଜେଇ ରଖିବ। ସେ କଥା ହଉଥିଲି ମୁଁ ତାଙ୍କ ସାଙ୍ଗରେ। ହେଇଗଲାଣି, ଗୋଟେ ଛାଣିବା। ଦେଖନ୍ତୁ ଚାଟି। ମୁଁ ଘରମଣି ଥିଲାବେଳେ ଏମିତି ହୁଏ ଚା, ଏଠି ହୁଏ ଚା। ଯେତେବେଳେ ମୁଁ କରିବି, କହିବ ତ ତମ ସେ ଚାଟା କାହିଁ ଭଲ ଦେଖାଯାଉଛି। ସେ ଥିଲାବେଳେ କ୍ଷୀର ଚା ହୁଏ, କ୍ଷୀର ଚା ହେଉଥିଲା। କିନ୍ତୁ ଏ ଚା ପିଇବା ଲାଗି ତାର ଭାରି, ଚା ପିଇବାକୁ ଭାରି ତାର ସଧା, ଚା ଉପରେ ଭାରି ଲୋଭ ଚାରେ। ତ ସେ ଚାରୁ ଟିକେ ଦିଅନ୍ତନି। ମୁଁ କହିଲି ଆଚ୍ଛା ହଉ, ନନାଙ୍କ ପାଇଁ ଆଗେ ବାଢ଼ି ଦିଏ, ତାଙ୍କର ଥର୍ମୋଫ୍ଲାସ୍କରେ ପୁରେଇ ଦିଏ, ତାପରେ ତ ଦେବି। ତାକୁ ଟିକେ ଚା ଦିଏ। ଏଇ ଚା କରିବି ସକାଳେ ସନ୍ଧ୍ୟାବେଳେ, ତ ଏଇ ଚାଟା ଟିକେ ଭଲ ଲାଗୁଛି, ଏଇ ଚାଟା ଦିଅ ମୋତେ ଟିକେ। ଚାରେ ଭାରି ଲୋଭ ତାର। ସରିଗଲା। ଆଉ ପ୍ରାୟ 11ଟା ବେଳକୁ ଆଉ ଟିକେ ଚା ହେଇପାରେ। ଆଜି ସରୁଛି, ବାବୁମାନେ ସବୁ ଆସିବେ ନିଶ୍ଚିତ ଭାବରେ, ଚା କଥା କହିବେ। ବର୍ତ୍ତମାନ ଆକୁ ନେଇ ଠାକୁରାଣୀ ପାଖରେ ଦେଇ ଆସିଲେ ମୋର ଗୋଟେ ଏକ ପ୍ରକାର କାର୍ଯ୍ୟ ସରିଯିବ। ତାପରେ ଠାକୁର ପୂଜା କରିବି। ଠାକୁର ପୂଜା ହେଇନି, ଆମ ଠାକୁର ପୂଜା ହବ, ତାପରେ ଅଲଗା କାର୍ଯ୍ୟକ୍ରମ ସବୁ ବ୍ୟବସ୍ଥା ହବ। ରାଧେ ରାଧେ, ଜୟ ଜଗନ୍ନାଥ ବନ୍ଧୁମାନେ। ଆମ ରୋଷେଇ ଘର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବର୍ତ୍ତମାନ 6ଟା, 7ଟା ବାଜିବ 25 ମିନିଟ୍ ଅଛି, 6ଟା, 6ଟା 40, 7ଟା ବାଜିବ 20 ମିନିଟ୍ ଅଛି ନା 25 ମିନିଟ୍ ଅଛି। ଆଚ୍ଛା, ବର୍ତ୍ତମାନ ସବୁଦିନିଆ ଡ୍ୟୁଟି ମୋର ଚା କରିବା। ଆମର ଭାଗବତ ସପ୍ତାହ ଚାଲିଛି, ବଡ଼ ହାଣ୍ଡିରେ ଚା ହେଉଛି, ଆଉ ମୋର ଛୋଟ ହାଣ୍ଡି ବି ବସିବ। ଛୋଟ ହାଣ୍ଡିଟିରେ ମଧ୍ୟ ମୋ ଚାଟି ଏଠି ବସିବ। ମୋ ଚାଟି ସମଥିଙ୍ଗ ଡିଫରେଣ୍ଟ। କ୍ଷୀର ଚା ମୁଁ ପିଉନି, ତେଣୁ ମୁଁ ଟିକେ ନାଲି ଚା ହବ, ଏପଟରେ କ୍ଷୀର ଚା ହବ। ପ୍ରଗତି ଗୋଲ୍ଡର କ୍ଷୀର ସକାଳେ ସନ୍ଧ୍ୟାରେ ଚା କରି ମୋତେ ଦେବାକୁ ପଡୁଛି। ନନା ପିଉଛନ୍ତି, ଆମର କାମିକା ଅଛନ୍ତି, ସେମାନେ ପିଉଛନ୍ତି, ଟହଲିଆ ଇତ୍ୟାଦି, ରୋଷେଇ ନନା, ଭାଗବତ ନନା। ଚାର ଡ୍ୟୁଟିଟି ମୋର ଆଜି ସରିଯିବ। ଆଜି ଶେଷ ଦିନ। ଆରମ୍ଭ ଦିନ ବି ଦେଖେଇଥିଲି ଚାଟା, ଆଜି ମଧ୍ୟ ଚା ପ୍ରିପାରେସନ୍ ଚାଲୁଛି। ଓଦା ଓଦା ଟିକେ ପକେଇବା, ଓଦା ଓଦା ଓଦା। ଓଦା ଟିକେ ଧୋଇବା। 7 ଦିନ ବ୍ୟାପୀ 9, 10। ମୋର ରଟିରେ ଟିକେ ଲୁଣ ପଡ଼ିବ। ନେକ୍ସଟ ମୋର ପଡ଼ିବ ତେଜପତ୍ର। ମୋ ଚାରେ ଟିକେ ଅଦା ପଡ଼ିବ।
ଭୁଲ କରିଦେଇଛି, ଆଣିନି ଥର୍ମୋଫ୍ଲାକ୍ସଟା। ଚାଟି ହେଇଗଲା ପରେ ଥର୍ମୋଫ୍ଲାକ୍ସ ଆଣିବାକୁ ଯିବି। ଥର୍ମୋଫ୍ଲାକ୍ସ ଆଣିବି, ଆଣିକି ତାଙ୍କୁ ଦେଇ ଚାଟି ଦେଲେ ତାପରେ ମୁଁ ଆସିବି, ଚା ପିଇବି, ରୁଟି ଗୋଟେ ଖାଇବି। ତା ପରବର୍ତ୍ତୀ ଅବସ୍ଥାରେ ଯାହା ବ୍ୟବସ୍ଥା କରାଯିବ। ଆଜି ସରୁଛି ଆମର ଖରାବେଳ ସୁଦ୍ଧା ଲଞ୍ଚରେ ଆମର ପ୍ରସାଦଟି ହେଇଯିବ ଏବଂ 4ଟା ବେଳ ସୁଦ୍ଧା ଠାକୁରଙ୍କ ପାଖରେ ଆମର ସପ୍ତାହ କାର୍ଯ୍ୟକ୍ରମ ସରିଯିବ। ମୁଁ ଚାଟି ପଛରେ ଛାଡ଼ିବା। ସାତ ନନାଙ୍କ ଲାଗି, ନନା ଆମର କାମିକା ଆଉ ପତ୍ର କାଟିବା ବାଲା ଆଉ ଟହଲିଆ ବାରିକ ନନା ଇତ୍ୟାଦି ପିଇବେ। କ୍ଷୀର ଚାଟି ଚାଲିଛି, ଏପଟରେ ମୋର ଚାଟି ପଡ଼ିଛି ଚାଲିଛି। ମୁଁ ତାଙ୍କୁ ଦେଇକିରି ଚା ଆସିଲା ପରେ ତାପରେ ଚା ପିଇବି। କ'ଣ କ୍ଷୀର ନା 20ଟା ପ୍ୟାକେଟ୍ କ୍ଷୀର ନା? ଆଚ୍ଛା, 20 ପ୍ୟାକେଟ୍ କ୍ଷୀର ମାନେ ବହୁତ ଯାଇଛି। ଏ ହେଉଛନ୍ତି ବିଶ୍ୱନାଥ ଧଳ ଆମର, ଦେଖନ୍ତୁ ଗ୍ରାମର ଜଣେ ଆମର ପ୍ରତିଷ୍ଠିତ ବ୍ୟକ୍ତି। ଏ ତାଙ୍କର ଚା ଉଦ୍ୟୋଗଟି ଅଛି ଆଉ ଟି ଷ୍ଟଲ୍ଟି ଖୋଲିଛନ୍ତି ସେ, ଦାତବ୍ୟ ଟି ଷ୍ଟଲ୍ ଆଜି ସକାଳୁ ପୂର୍ଣ୍ଣିମା ଉଦ୍ଦେଶ୍ୟରେ। ହଁ, କଫି। ଆଚ୍ଛା, ମିଠା ପକେଇ ମୁଁ ପିଇବି।
ମିଠା ନାହିଁ।
କେମିତି ଅମିଠା? ଆଚ୍ଛା, ହଉ, ଧନ୍ୟବାଦ। ଏ ଜଣେ ଚା ଦୋକାନୀ, କିନ୍ତୁ ଦାତବ୍ୟ ମନୋବୃତ୍ତି କିଛି ଅଛି, ଯେଉଁ କାର୍ଯ୍ୟକ୍ରମ ସେ ପ୍ରାୟ ପ୍ରତ୍ୟେକ ବର୍ଷ କରିଚାଲିଥାଏ। ଆଉ ଅଲଗା ଅନୁଷ୍ଠାନ ବି ଅଛି ତାଙ୍କର ସବୁ। ସ୍ୱାଧୀନତା ଦିବସ ହେଲା, ସାଧାରଣତନ୍ତ୍ର ଦିବସ, ତା ଭିତରେ ନା ଯେଉଁଟା ଚାଲିଛି ତୁମର ପ୍ରକ୍ରିୟା, ଆମେ ତାକୁ ଟିକେ ଦେଖେଇବା, ଲୋକଙ୍କ ପାଖକୁ ପହଞ୍ଚେଇବା। ଆଚ୍ଛା, ଚା ପକେଇନା, ଖାଲି କଫି? Only coffee. ଏଇଟା କ'ଣ ନେସ୍ କଫି ନା କ'ଣ ଏଇଟା? ଏଇଟା କ'ଣ କି କଫିଟା?
ଏଇଟା କ'ଣ ଫୁଲ୍ ବମ୍ କ'ଣ ଏମିତି କିଛି ଅଛି, ନେକ୍ସଟ ପାଇଲିନି।
ଆଚ୍ଛା, ହଉ। ମାନେ 20 ପ୍ୟାକେଟ୍ କ୍ଷୀରରୁ ଆଜି ସରିଛି। ହଁ, ଧନ୍ୟବାଦ, ଧନ୍ୟବାଦ ତୁମକୁ, ଆମ ଗ୍ରାମର ପିଲାଟି। ଯାହା ହଉ। ଏଇଟା ମିଠା ନାହିଁ ତ? ଆମର ନନା ପିଇଲଣି?
ନାଇଁ, ମୁଁ ଆରମ୍ଭ କରିବି, ମୁଁ ତା ପାଖକୁ ଦୌଡ଼ିକି।
ପିଲାମାନେ ଆମର କାର୍ତ୍ତିକ ସ୍ୱର କରିଛନ୍ତି। ଆଉ ଏରେ ହେ, ମିଠା ପକେଇଛି କହୁଛି, ମିଠା ପଡ଼ିନି। ମିଠା ଚା ଗୁଡ଼ା ଦଉଛି, ମିଠା କଫି ଗୁଡ଼ା। ଆଇଲ ଟିକେ ବୋଲ୍ଡ କଲୁ, ବୋଲ୍ଡ କଲୁ। ମିଠା ହେଇନି? ତମେ ପିଉଛ ବୋଲି ତମକୁ ଲାଗୁନି। ବୋଲ୍ଡ କରିକି ଆଣ। ଦାତବ୍ୟ କଫି ସକାଳୁ ସକାଳୁ। ଆଉ ସବୁ।